ଦେଶରେ ବ୍ୟାଙ୍କରୁ ବଡ଼ ଧରଣର ଠକେଇ କରିଥିବା ପଳାତକଙ୍କଠାରୁ 18,000 କୋଟି ଟଙ୍କା ଆଦାୟ କରିଛନ୍ତି ଭାରତ ସରକାର ଏବଂ ଆଦାୟ ହୋଇଥିବା ସମସ୍ତ ଟଙ୍କା ବ୍ୟାଙ୍କଗୁଡ଼ିକୁ ପୈଠ କରାଯାଇଥିବା ନେଇ କହିଛନ୍ତି ସଲିସିଟର ଜେନେରାଲ ତୁଷାର ମେହତା। ତୁଷାର ମେହତା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟଙ୍କୁ ଏଭଳି ତଥ୍ୟ ଦେଇଛନ୍ତି। ମଦ ସମ୍ରାଟ ବିଜୟ ମାଲ୍ୟା, ହୀରା ବ୍ୟବସାୟୀ ନୀରବ ମୋଦି, ବ୍ୟବସାୟୀ ମେହୁଲ ଚୋକ୍ସି ଏପରି ଅନେକ ପଳାତକଙ୍କ ଅପରାଧୀଙ୍କଠାରୁ ଆଦାୟ କରିଛନ୍ତି ସେ ଟଙ୍କା। ଏ ସମସ୍ତ ବ୍ୟକ୍ତି ବଡ଼ ଧରଣର ବ୍ୟାଙ୍କ ଠକେଇ କରି ଦେଶ ବାହାରକୁ ଚାଲିଯାଇଥିଲେ। ଗତବର୍ଷ ଜୁଲାଇ ମାସ ସୁଦ୍ଧା କେନ୍ଦ୍ର ସରକାର 13,109 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିବା ନେଇ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିଲେ। ଦେଶର ବ୍ୟାଙ୍କରୁ ମୋଟ 6,700 କୋଟି ଟଙ୍କା ଠକେଇ ହୋଇଥିବା ନେଇ ସୂଚନା ରହିଛି। ଦେଶରେ ବ୍ୟାଙ୍କରୁ ବଡ଼ ଧରଣର ଠକେଇ କରିଥିବା ପଳାତକଙ୍କଠାରୁ 18,000 କୋଟି ଟଙ୍କା ଆଦାୟ କରିଛନ୍ତି ଭାରତ ସରକାର ଏବଂ ଆଦାୟ ହୋଇଥିବା ସମସ୍ତ ଟଙ୍କା ବ୍ୟାଙ୍କଗୁଡ଼ିକୁ ପୈଠ କରାଯାଇଥିବା ନେଇ କହିଛନ୍ତି ସଲିସିଟର ଜେନେରାଲ ତୁଷାର ମେହତା। ତୁଷାର ମେହତା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟଙ୍କୁ ଏଭଳି ତଥ୍ୟ ଦେଇଛନ୍ତି। ମଦ ସମ୍ରାଟ ବିଜୟ ମାଲ୍ୟା, ହୀରା ବ୍ୟବସାୟୀ ନୀରବ ମୋଦି, ବ୍ୟବସାୟୀ ମେହୁଲ ଚୋକ୍ସି ଏପରି ଅନେକ ପଳାତକଙ୍କ ଅପରାଧୀଙ୍କଠାରୁ ଆଦାୟ କରିଛନ୍ତି ସେ ଟଙ୍କା। ଏ ସମସ୍ତ ବ୍ୟକ୍ତି ବଡ଼ ଧରଣର ବ୍ୟାଙ୍କ ଠକେଇ କରି ଦେଶ ବାହାରକୁ ଚାଲିଯାଇଥିଲେ। ଗତବର୍ଷ ଜୁଲାଇ ମାସ ସୁଦ୍ଧା କେନ୍ଦ୍ର ସରକାର 13,109 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିବା ନେଇ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିଲେ। ଦେଶର ବ୍ୟାଙ୍କରୁ ମୋଟ 6,700 କୋଟି ଟଙ୍କା ଠକେଇ ହୋଇଥିବା ନେଇ ସୂଚନା ରହିଛି।